ଛେଳି ପଶିଗଲା ବାଡ଼ିରେ, ମାଲିକ ପହଞ୍ଚିଲେ ଡାକ୍ତରଖାନାରେ। ଛେଳି ପଶିବାକୁ କେନ୍ଦ୍ର କରି ଦୁଇଟି ପରିବାର ଲହୁଲୁହାଣ। ଗୋଟିଏ ପଶୁର ଭୁଲ ପାଇଁ ଧରାପୃଷ୍ଠର ସବୁଠାରୁ ଚତୁର ପ୍ରାଣୀ କୁହାଯାଉଥିବା ମଣିଷ ଆଜି ହଣାକଟା ହୋଇ ଲହୁଲୁହାଣ ହୋଇଛି। ହଁ ଆଜ୍ଞା, ଗୋଟିଏ ଗୃହପାଳିତ ପଶୁ ହେଉଛି ଛେଳି, ଯାହାର କି ବୁଝିବାର ଶକ୍ତି ମଧ୍ୟ ନାହିଁ। କେଉଁଟା ରାସ୍ତା, କେଉଁଟା ଘର, କେଉଁଟା ଜାଗା, କେଉଁଟା ଅଜାଗା, ସିଏ କିଛି ବୁଝେ ନାହିଁ। କେବଳ ଏତିକି ଜାଣେ, ଯେଉଁଠି କିଛି ଖାଦ୍ୟ ଥାଏ ତାହାକୁ ଦେଖିଲେ ଖାଇବା ପାଇଁ ପଳେଇଯାଏ। ହେଲେ ତାର ଏହି ସାମାନ୍ୟ ଭୁଲ କେତେକ ମଣିଷଙ୍କ ପାଇଁ କାଳ ପାଲଟିଗଲା, ଏକଥା ସିଏ କେମିତି ବା ବୁଝିବ? ଏହି ସମ୍ବେଦନଶୀଳ ଘଟଣାଟି ଘଟିଛି ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ଦେଶର ସର୍ବକନିଷ୍ଠ ସଂଗ୍ରାମୀ ମାଟି ବୀର ବାଜିରାଉତଙ୍କ ଗ୍ରାମ ନୀଳକଣ୍ଠପୁରରେ। ସୂଚନାରୁ ଜଣାପଡ଼ିଛି, ଗ୍ରାମର ସୁରେନ୍ଦ୍ର ମଲ୍ଲିକ ପାଳିଥିବା ଛେଳି ପଲ ମଧ୍ୟରୁ ଗୋଟିଏ ଛେଳି ସନ୍ଧ୍ୟା ସମୟରେ ପଡ଼ୋଶୀ ରାମ ମଲ୍ଲିକଙ୍କ ବାଡ଼ିରେ ପଶି କିଛି ଫସଲ ନଷ୍ଟ କରିଥିଲା। ଏହାକୁ ଦେଖି ନେଇଥିଲେ ରାମଙ୍କର ପୁଅମାନେ। ସଙ୍ଗେ ସଙ୍ଗେ ସୁରେନ୍ଦ୍ର ମଲ୍ଲିକଙ୍କୁ ଡାକି ତୁମ ଛେଳି ଆମ ବାଡ଼ିରେ କ'ଣ ପାଇଁ ପଶିଲା ନେଇ ଆରମ୍ଭ କରିଥିଲେ ବଚସା। ଧୀରେ ଧୀରେ ସାମାନ୍ୟ ଘଟଣା ଏଭଳି ଉଗ୍ର ରୂପ ନେଇଥିଲା ଯେ ଘରୁ ବାହାରିଥିଲା ଶାବଳ, କଟୁରୀ ଭଳି ଅସ୍ତ୍ର। ଦୁଇ ପରିବାରଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ଖଣ୍ଡଯୁଦ୍ଧ। କାହାର ଗୋଡ଼ ଭାଙ୍ଗିଲା ତ କାହାର ମୁଣ୍ଡ ଫାଟିଲା। ଗ୍ରାମବାସୀଙ୍କ ହସ୍ତକ୍ଷେପ ପରେ ବନ୍ଦ ହୋଇଥିଲା ଆକ୍ରମଣ। ହେଲେ ସେତେବେଳକୁ ଗୁରୁତର ଅବସ୍ଥାରେ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇସାରିଥିଲେ ଦୁଇଟି ପରିବାରର ଅନେକ ସଦସ୍ୟ। ଏହି ଆକ୍ରମଣରେ ସୁରେନ୍ଦ୍ର ମଲ୍ଲିକଙ୍କ ପୁଅ ସୁଦାମ ମଲ୍ଲିକ ବୟସ 22, ବାଦଲ ମଲ୍ଲିକ ବୟସ 18, ସତୁରା ମଲ୍ଲିକ ବୟସ 17 ଅଧିକ ଆଘାତ ପାଇଥିବା ବେଳେ ଏନେଇ ଉଭୟ ପରିବାର ପକ୍ଷରୁ ଭୁବନ ଥାନାରେ ଲିଖିତ ଅଭିଯୋଗ ହୋଇଥିବା ସୂଚନାରୁ ଜଣାପଡ଼ିଛି।
ସାର୍, ମୋର ଥିଲା ଛେଳିଟାଏ, ସେ ତା ବାଇରେ ପଶିଗଲା। ପଶିଗଲାଠୁ ସେ ଶୁଧିଲା। ଶୁଧିଲାଠୁ ଆମେ କହିଲୁ କ'ଣ ପାଇଁ ଶୁଧୁଛନ୍ତି? ଆମ ମାରାପଟା କରିକିରି ମୋ ପୁଅ ଗୋଡ଼ ଭାଙ୍ଗି ଦେଇଛନ୍ତି, ସେ ପୁଅ ହାତ ଭାଙ୍ଗି ଦେଇଛନ୍ତି। ସେ 10-15 ଜଣ, ଆଉ ଇଏ 2 ଜଣ ମଣିଷ ନ ପାରିଲାଠୁ ଆମେ ଉପାୟ ହେଇକିରି ରହିଲୁ। ଆଉ କ'ଣ ସାର୍ କହିବି? ହଁ ସାର୍, ଅଭିଯୋଗ କରିଛୁ।
ସାର୍, ମୋ ବାପା ଯଦି ଯାଇଥିଲେ, ଛେଳି ପଶି ଯାଇଥିଲେ ଜଣ ବାରିରେ। ତ ବର୍ତ୍ତମାନ ସେ ଦେଖେଇକି ମୋ ବାପାକୁ କହିବାରୁ ମୋ ବାପା କିଛି ତାଙ୍କୁ କହିଲେ, କ'ଣ ପାଇଁ ଶୁଧୁଛ ଆମକୁ? ତାପରେ ମୋ ବାପା ଦାଦାଙ୍କୁ ଏଠି ସେଠି ବାଡ଼େଇଲେ। ମୋ ଦାଦା ବାପାଙ୍କୁ ଧରିକି ଆଣିଲା ବେଳକୁ ତା ଆଗରୁ ଛେକିକି ମୋ ଗୋଡ଼ ଭାଙ୍ଗି ଦେଇଛନ୍ତି, ମୋ ଭାଇଙ୍କ ହାତ ଭାଙ୍ଗି ଦେଇଛନ୍ତି, ତା ମୁଣ୍ଡକୁ ବାଡ଼େଇକି ଫଟେଇ ଦେଇଛନ୍ତି। ସେ ଚାଲିପାରୁନି।
ଢେଙ୍କାନାଳରୁ ଶିବସୁନ୍ଦର ସେନାପତିଙ୍କ ରିପୋର୍ଟ, ବ୍ଲାକ୍ ଇଟ୍ ନ୍ୟୁଜ୍ ଓଡ଼ିଆ।